ଘରକୁ ଯିବୁ? ଆଜି ପରା ମାସନ୍ତ, ଘରୁ ଗୋଡ଼ କାଢ଼ିବା କଥା ନୁହଁ। ଆରେ, ଘରୁ ସିନା ଇନଭିଟେସନ୍ ଆସିଲେ ଯାଆନ୍ତି, ବାହା ହେଇସାରିଲା ପରେ କ'ଣ ସେମିତି ଘରକୁ ଯାଆନ୍ତି? ଆଜି ଶନିବାରଟା, ଘରୁ ଗୋଡ଼ କାଢ଼ିବା କଥା ନୁହଁ, ଆଉ ତୁ ଘରକୁ ଯିବା କଥା କ'ଣ କହୁଛୁ? ଆଉ ତୁ ସବୁବେଳେ ଘରକୁ ଯିବୁ ଘରକୁ ଯିବୁ କ'ଣ ହଉଛୁ? ବାହା ହେଇସାରିଲା ପରେ ଝିଅମାନେ ଘରୁ ଗୋଡ଼ କାଢ଼ିବା କଥା ନୁହଁ। ଆରେ, ସେ ଟୋକା ପରା ନାହିଁ, ତୁ ଏକୁଟିଆ କେମିତି ଯିବୁ କହିଲୁ? ତା ସାଙ୍ଗରେ ଯିବୁ, ଭଲ ଦେଖାଯିବ ନା ଆଉ। ମୋ ଦେହଟା ଭଲ ଲାଗୁନି, ଘରେ ବହୁତ ସାରା କାମ ପଡ଼ିଛି। ଆଜି ଯା ନା, ଆଉ 3-4 ଦିନ ଯାଉ ଯିବୁ, ଆଉ କ'ଣ ଅସୁବିଧା କ'ଣ? ଶୁଣୁ, ବାହା ହେଇସାରିଲା ପରେ ଏଇଟା ହେଉଛି ତୋ ଘର, ଆଉ ଘରକୁ ଯିବି ଘରକୁ ଯିବି ସବୁବେଳେ କ'ଣ ହଉଛୁ? ବାହା ହେଇସାରିଲା ପରେ ଝିଅମାନେ ଯେତେବେଳେ ଘରୁ ଇନଭିଟେସନ୍ ଆସେ, ପୂଜା ପର୍ବାଣୀରେ ଯାଆନ୍ତି, ସେମିତି ବୁଲିବାକୁ ଯାଆନ୍ତିନି। ହଁ, ଆଜି ତ ଦିନ ଅଧା ହେଲାଣି, ଆଉ ଆଜି କ'ଣ ଯିବୁ? ହଁ, ଯିବୁ, ରହିତା, ବ୍ୟସ୍ତ କାହିଁକି? ଆଉ ଯିବୁ ଯଦି।